50 କୋଟି ଟଙ୍କାର ଠକେଇ ଅଭିଯୋଗରେ ମୁମ୍ବାଇରୁ ଗିରଫ ହୋଇଥିବା ସିସୋର ଗ୍ରୁପ୍ ଏମ୍ଡି ପ୍ରଶାନ୍ତ ଦାସଙ୍କୁ ଭୁବନେଶ୍ୱର ଅଣାଯାଇଛି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ ପ୍ରଶାନ୍ତଙ୍କୁ ମାରାଥନ ଜେରା କରାଯାଇଛି। ଜେରା ପରେ ପ୍ରଶାନ୍ତଙ୍କୁ ସେମିଳିଗୁଡ଼ାକୁ ନେବା ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ।
ଶେଷରେ ଗିରଫ ହେଲେ ସିସୋର ଗ୍ରୁପ୍ ଅଫ୍ କମ୍ପାନିଜ୍ର ମାଲିକ ପ୍ରଶାନ୍ତ ଦାସ। ସାଧାରଣ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇ ଗତ କିଛି ମାସ ହେବ ଫେରାର ଥିବା ପ୍ରଶାନ୍ତ ଶେଷରେ କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଛନ୍ତି। ମୁମ୍ବାଇରୁ ଗିରଫ ହେବା ପରେ ଶୁକ୍ରବାର ଦିନ 12ଟା 15 ମିନିଟ୍ରେ ତାଙ୍କୁ ଇଣ୍ଡିଗୋ ବିମାନରେ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଆଣିଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କାଳେ ପ୍ରଶାନ୍ତ ଗଣମାଧ୍ୟମକୁ କିଛି କହିଦେବେ, ସେ ନେଇ କ୍ରାଇମବ୍ରାଞ୍ଚ ତରଫରୁ ବିଶେଷ ସତର୍କତା ଗ୍ରହଣ କରାଯାଇଥିଲା। ଏଠାରେ ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ନିଆଯାଇଛି। ସେଠାରେ ପ୍ରଶାନ୍ତଙ୍କୁ ଦୀର୍ଘ ସମୟ ଧରି ଜେରା କରିଛି ପୋଲିସ। କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ ସେମିଳିଗୁଡ଼ା ଥାନାରେ ପ୍ରଶାନ୍ତଙ୍କ ବିରୋଧରେ ହୋଇଥିବା 50 କୋଟି ଟଙ୍କା ଠକେଇ ଅଭିଯୋଗରେ ଜେରା ଚାଲିଛି। ଏହି 50 କୋଟି ଟଙ୍କା ସେ କେଉଁଠି ବିନିଯୋଗ ଓ ଖର୍ଚ୍ଚ କରିଛନ୍ତି, ସେ ନେଇ ତଥ୍ୟ ହାସଲ କରାଯାଉଛି। ଏହାସହ ପ୍ରଶାନ୍ତଙ୍କର ଆଉ କେଉଁଠି କେଉଁଠି ସମ୍ପତ୍ତି ରହିଛି, ସେ ନେଇ ମଧ୍ୟ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। ଯଦି ଆଉ କିଛି ସମ୍ପତ୍ତି ପ୍ରଶାନ୍ତ କେଉଁଠି ରଖିଛନ୍ତି ଜଣାପଡ଼େ, ତାହେଲେ ସେ ସବୁକୁ ସିଜ୍ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସିସୋର ଗ୍ରୁପର ପ୍ରାୟ 50 କୋଟି ଟଙ୍କାର ସମ୍ପତ୍ତି ଜବତ କରିସାରିଛି। ଏପରିକି ସିସୋର ନାଁରେ ଥିବା ସମସ୍ତ ବ୍ୟବସାୟିକ ଲାଇସେନ୍ସ ରଦ୍ଦ କରିବା ପାଇଁ ଆବେଦନ ସରିଛି ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିଜୟ ଶର୍ମା। ପ୍ରଶାନ୍ତ ରିମାଣ୍ଡରେ ଥିବାରୁ ଦିନେ କିମ୍ବା 2 ଦିନ ଯାଏଁ କ୍ରାଇମବ୍ରାଞ୍ଚ ଜେରା କରିପାରେ। ଏହାପରେ ତାଙ୍କୁ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା କୋର୍ଟରେ ହାଜର କରାଯିବ।
ତାଙ୍କୁ କୋର୍ଟ ଆଦେଶ ମୁତାବିକ ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଇଛି। ତ ତାଙ୍କୁ crime branch economic offence wing ତାଙ୍କୁ ପଚରାଉଚରା କରୁଛି ତଥା ସମୟାବଧି ଭିତରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତାଙ୍କ ଥରୋଲି ଇଣ୍ଟ୍ରୋଗେଟ୍ କରାହେଉଛି। ତାର ଇଣ୍ଟ୍ରୋଗେସନ୍ କଲା ପରେ ଯାହା କିଛି ବି ଇନଫର୍ମେସନ୍ ଦିଆହେଉଛି, ସେ ଦେଉଛନ୍ତି, ତାକୁ ଆମେ ଭେରିଫାଇ କରୁଛୁ।
ତେବେ କୋରାପୁଟ ଏକ ମାଓ ଅଧ୍ୟୁଷିତ ଇଲାକା ହୋଇଥିବାରୁ ତାଙ୍କୁ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ନିଆଯିବ ବୋଲି ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ସିସୋର ଗ୍ରୁପ୍ ଅଫ୍ କମ୍ପାନିଜ୍ର ମାଲିକ ପ୍ରଶାନ୍ତ ଦାସ ବୁଧବାର ମୁମ୍ବାଇରେ ଲୁଚିଥିବା ବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟିକାରାମ ଓ ବିନୟଙ୍କ ସହ ରାଜେଶ ସାମନ୍ତରାୟ ଓ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।